ଇତିହାସ ରଚିଲେ ସୂର୍ଯ୍ୟକୁମାର ଯାଦବ। ଟି20 କ୍ରିକେଟରେ କିଛି ଏମିତି କାରନାମା କଲେ କି ଚଳିତ ଆଇପିଏଲ୍ରେ ତାଙ୍କର ଚର୍ଚ୍ଚା ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ସୂର୍ଯ୍ୟକୁମାରଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟା ପରେ ଜବରଦସ୍ତ ଆଇପିଏଲ୍ରେ ଏଣ୍ଟ୍ରି କରିଛନ୍ତି। ଏଥିସହିତ ସ୍କାଏ ଦ ବେଷ୍ଟ ବ୍ୟାଟର ଟି20ର ଏହି ଛୋଟ ଫର୍ମାଟ୍ରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଚଳିତ ଆଇପିଏଲ୍ 2024ର 25ତମ ମ୍ୟାଚ୍ରେ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭିଡ଼ିଥିଲା ଏମ୍ଆଇ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ତାବଡ଼ତୋଡ଼ ବ୍ୟାଟିଂ କରି ମାତ୍ର 19 ବଲ୍ରୁ ବେହତରିନ 52 ରନ୍ର ପାଳି ଖେଳିଥିଲେ। ଏହି ଧୂଆଁଧାର ଇନିଂସରେ ସ୍କାଏ ଚାରୋଟି ବିଶାଳ ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। ଏଥିସହିତ ସେ ଚଳିତ ସିଜିନ୍ରେ ମୁମ୍ବାଇ ପାଇଁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ପୂର୍ବରୁ ଏମ୍ଆଇର ଅନ୍ୟତମ ଓପନର ଇଶାନ କିଶନ 2021ରେ 16 ବଲ୍ରେ ହାଫ୍ ସେଞ୍ଚୁରୀ ମାରିଥିଲେ। ତେବେ ସୂର୍ଯ୍ୟଙ୍କର ଏହି ବିସ୍ଫୋରକ ପାଳିକୁ ମିଶାଇ ସେ ଟି20 କ୍ରିକେଟରେ 7000 ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, ସୁରେଶ ରାଇନା, ରବିନ ଉଥପ୍ପା, ଏମ୍ଏସ୍ ଧୋନି ଏବଂ କେଏଲ୍ ରାହୁଲଙ୍କ ନାମରେ ଏହି ରେକର୍ଡ ରହିଛି। 272ଟି ମ୍ୟାଚ୍ ଖେଳି 249 ପାଳିରେ ସୂର୍ଯ୍ୟ ଏହି ରନ୍ କରିଛନ୍ତି, ଯେଉଁଥିରେ ସ୍କାଇଙ୍କ ଷ୍ଟ୍ରାଇକ୍ ରେଟ୍ 152.53 ରହିଛି। ଖୁବ୍ ସୁନ୍ଦର ଏବଂ ଚମତ୍କାର ସ୍କୁପ୍ ସଟ୍ ଖେଳୁଥିବା ଏହି ଖେଳାଳି ଟି20 କ୍ରିକେଟରେ 47 ଅର୍ଦ୍ଧଶତକ ସହିତ ପାଞ୍ଚଟି ଶତକ ହାସଲ କରିଛନ୍ତି। ଆଇପିଏଲ୍ରେ ସୂର୍ଯ୍ୟଙ୍କ ଆକର୍ଷଣୀୟ ବ୍ୟାଟିଂ ସମସ୍ତଙ୍କ ହୃଦୟ ଜିତିଥିଲା ବେଳେ ଏହି ଲିଗ୍ରୁ ହିଁ ତାଙ୍କୁ ବିଶ୍ୱ ପ୍ରସିଦ୍ଧି ମିଳିଛି। ତେବେ ଏହିପରି ପ୍ରତ୍ୟେକ ଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।